ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ମସଲା ଦିଆ ଗୋଟି ବାଇଗଣ ଭଜା କରିକି ବତେଇବି। ଏଇ ଟାଇପ୍ର ବାଇଗଣ ଭଜା କରିକି ଆପଣ ଗରମ ଭାତ ସାଙ୍ଗରେ ଆଉ ପଖାଳ ଭାତ ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ଗୋଟି ବାଇଗଣ ଭଜା। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟାର୍ଟ କରିବା ଗୋଟି ବାଇଗଣ ଭଜା। ଏଥିପାଇଁ ବାଇଗଣକୁ ମୁଁ ଏମିତି ଚାରିପାଖରେ ଚିରି କରି ପାଣିରେ ବୁଡ଼େଇକି ରଖିଛି। ଏମିତି ବାଇଗଣର ଡେମ୍ଫ ଥିବ ଆଉ ଚାରି ସାଇଡ଼୍ ଏମିତି ଟିକେ ଚିରିକି ରଖିଦେବେ। ଆଉ ଆକୁ ଏବେ ମୁଁ ପାଣିରୁ ଛାଣି ଆଣିବି। ଏବେ ୟା ପାଇଁ ମସଲା ରେଡ଼ି କରିବି। 1.5 ଚାମଚ ସୋରିଷ ନେଇଛି ଆଉ ରସୁଣ କୋଲା ନେଇଛି, ଆକୁ ପେଷ୍ଟ କରିଦେବି। ଆକୁ ଏବେ ପେଷ୍ଟ କରିକି କାଢ଼ି ଆଣିଛି। ୟା ଦେହରେ ଏବେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବି, ଲୁଣ ଦେଇଦେବି 1 ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଦେବି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବି, ଜିରା ପାଉଡ଼ର ହାଫ୍ ଚାମଚରୁ କମ୍ ଦେଇଦେବି। ଆଉ ଆକୁ ଭଲ ଭାବେ ଗୋଳେଇ ଦେବି। ଏସବୁକୁ ଗୋଳେଇ ସାରିଲା ପରେ ବାଇଗଣ ମଝିରେ ଏଇ ମସଲାକୁ ଭରିବି। ବାଇଗଣକୁ ପାଣିରେ ଛାଣିକି ରଖିଛି। ଏବେ ୟା ଭିତରେ ଏମିତି ମସଲାକୁ ଦେଇଦେବି। ଏ ଦେଖନ୍ତୁ, ସବୁ ସାଇଡ଼ରୁ ଏମିତି ଲଗେଇ ଦେଇଛି। ଆଉ ଆ ମଝିରେ ଅଳ୍ପ କିଛି ମସଲା ରଖିଦେଉଛି। ଏମିତି ବାଇଗଣ ଦିହରେ ମସଲା ସବୁ ଭରିକି ରଖିଦେବି। ଆଉ ଗୋଟେ ବାଇଗଣକୁ ଦେଖାଉଛି। ଏମିତି ବାଇଗଣକୁ ନେଇଯିବି, ଆ ମଝିରେ ଏମିତି ମସଲାକୁ ଦେଇଦେବି ସବୁ ସାଇଡ଼ରେ ଲଗେଇ ଲଗେଇ କରି, ଯେମିତି ମସଲା ଗୁଡ଼ିକ ସବୁ ସାଇଡ଼ରୁ ଭଲ ଭାବେ ଲାଗିଯିବ। ତ ସବୁତକ ବାଇଗଣରେ ମସଲା ଭରି ଦେଇକି ରଖିଦେଇଛି। ଏବେ ଗ୍ୟାସରେ ପ୍ୟାନ୍ ବସେଇଦେବି। ପ୍ୟାନ୍ଟି ତାତିଗଲା ପରେ ଏଥିରେ ତେଲ ଦେଇଦେବି। ତେଲ ତାତି ଯାଇଛି। ଏବେ ଏଥିରେ ଗୋଟି ଗୋଟି କରିକି ବାଇଗଣ ଗୁଡ଼ିକ ଦେଇଦେବି। ଯେତିକି ଜାଗା ଧରିବ ସେଇ ଅନୁସାରେ ଏଥିରେ ବାଇଗଣ ଗୁଡ଼ିକ ଦେଇଦେଇଛି। ଏବେ ଆକୁ କଭର କରିଦେବି। ଗ୍ୟାସଟିକୁ ମିଡ଼ିୟମରୁ ହାଇ କରିକି ଏଇ ବାଇଗଣକୁ ଭାଜିବା। ତାପରେ ଏହାର କଭରକୁ କାଢ଼ିଦେବି ଆଉ ଆକୁ ଓଲଟେଇ ଦେବି। ତ ସବୁତକ ବାଇଗଣ ଏମିତି ଓଲଟେଇ ଦେଇଛି। ସବୁ ସାଇଡ଼୍ ଓଲଟେଇ ଦେଲା ପରେ ଆକୁ ଏବେ କଭର କରିଦେବି ଆଉ ଟିକେ ସିଝିବା ପାଇଁ। ତ ଏମିତି ଓଲଟେଇ ଓଲଟେଇ ଆକୁ ଏମିତି ଫ୍ରାଏ କରିବା। ବାଇଗଣ ଗୁଡ଼ିକ ଯେମିତି ସବୁ ସାଇଡ଼ରୁ ଭଲ ଭାବେ ସିଝିଯିବ ଆଉ ଟିକେ କଲର୍ ମଧ୍ୟ ଚେଞ୍ଜ ହେଇଯିବ। ତ ବାଇଗଣ ଭଜାଟି ସବୁ ସାଇଡ଼୍ ଭଲ ଭାବେ ହେଇଗଲାଣି, ସିଝି ମଧ୍ୟ ଗଲାଣି। ଆଉ ଟିକେ ପୁଡ଼ୁ ପୁଡ଼ୁ ହେବା ଯାଏ ଆକୁ ଫ୍ରାଏ କରିଦେବି। ଏମିତି ଖଡ଼ିକାରେ ଟିକେ ଚାପି ଚାପି କରିକି ଦେଖିବି ବାଇଗଣଟି ସିଝିଛି କି ନାହିଁ। ତ ଭଲ ଭାବେ ବାଇଗଣଟି ଆମର ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ତ ଏଇ ଟାଇପ୍ର ବାଇଗଣ ଭଜା କରିକି ଆପଣ ପଖାଳ ଭାତ ସାଙ୍ଗରେ ଆଉ ଗରମ ଭାତ ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ମସଲା ଦିଆ ଗୋଟି ବାଇଗଣ ଭଜା। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।